ବର୍ଷେ ତଳେ ବିଜୁ ଜନତା ଦଳ ଗଠନ କରିଥିଲା ଏକ ଛାୟା କ୍ୟାବିନେଟ୍। ସରକାର ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ ବା ତାଙ୍କର କ'ଣ ସବୁ ଦୋଷ ତ୍ରୁଟି ରହିଛି, ତାହାକୁ ଠଉରାଇ ଦଳକୁ ଅବଗତ କରିବା ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହା ଗଠନ କରିଥିଲେ। ଦଳର ବଛା ବଛା 50 ଜଣ ବିଧାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ବିଭାଗଗୁଡ଼ିକ ଉପରେ ନଜର ରଖି ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ଲାଗି ଏହା ଗଠନ କରାଯାଇଥିଲା। ମାତ୍ର ବର୍ଷେ ହୋଇଗଲା, ବିଜେଡିର ଏହି ଛାୟା କ୍ୟାବିନେଟ୍ କେଉଁଠି ଅଛି ତାହାର ଟେର୍ କେହି ପାଉନାହାନ୍ତି। ବିଜେପି ସରକାର ପ୍ରଥମ ଥର ଲାଗି ଏକାକୀ କ୍ଷମତାସୀନ ହେବା ପରେ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି। ମାତ୍ର ସମ୍ପୃକ୍ତ ବିଭାଗଗୁଡ଼ିକର ବିଫଳତା ଧରିବାରେ ବିଜେଡିର ଛାୟା କ୍ୟାବିନେଟ୍ର ମୁଖ୍ୟମାନେ ବର୍ତ୍ତମାନ ଆଉ ସାମ୍ନାକୁ ଆସୁନାହାନ୍ତି। ଇଂଲଣ୍ଡ, ଅଷ୍ଟ୍ରେଲିଆ, କାନାଡା ଏବଂ ଜାପାନ ଢଙ୍ଗରେ ପ୍ରଥମ ଥର ଲାଗି ଦେଶରେ ବିଜେଡି ଏହି ଛାୟା କ୍ୟାବିନେଟ୍ ଗଠନ କରିଥିଲା। ରାଜ୍ୟ ସରକାରଙ୍କ 41ଟି ବିଭାଗ ଏବଂ 13 ଜଣ ମନ୍ତ୍ରୀ ବିଜେଡି ସ୍କାନରରେ ରହିବା ଲାଗି ଏହି ବ୍ୟବସ୍ଥା ହୋଇଥିଲା। ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିଥିବା ନବୀନ ପଟ୍ଟନାୟକଙ୍କ ଏହା ହେଉଛି ମାଷ୍ଟର ଷ୍ଟ୍ରୋକ୍ ବୋଲି ସେତେବେଳେ ଆଲୋଚନା ହୋଇଥିଲା। ମାତ୍ର ଧାନକିଣା ଦୁର୍ନୀତିଠାରୁ ଆରମ୍ଭ କରି ରଥଯାତ୍ରା ବେଳେ ଅଘଟଣ ଏବଂ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଆଦି ଘଟଣାରେ ସମ୍ପୃକ୍ତ ଛାୟା କ୍ୟାବିନେଟ୍ଗୁଡ଼ିକର ମୁଖ୍ୟମାନଙ୍କ କୌଣସି ଭୂମିକା ଦେଖିବାକୁ ମିଳିନାହିଁ। ଘଟଣା, ଦୁର୍ଘଟଣା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛି। ମାତ୍ର ଛାୟା କ୍ୟାବିନେଟ୍ ତାର ମୂଳ ଉଦ୍ଦେଶ୍ୟଠାରୁ ଦୂରେଇ ଯାଇଥିବା ଏବେ ଆଲୋଚନା ହେଉଛି। ମୋହନ ସରକାରଙ୍କ ଯେଉଁ ବିଭାଗଗୁଡ଼ିକ ବିରୋଧରେ ସାଂଘାତିକ ଅଭିଯୋଗ ରହିଛି, ସେହି ବିଭାଗଗୁଡ଼ିକର ଦାୟିତ୍ୱ ଅଭିଜ୍ଞ ବିଜେଡି ବିଧାୟକମାନଙ୍କୁ ଦିଆଯାଇଥିଲା। ମାତ୍ର ସେହି ବିଧାୟକମାନେ ଏବେ କ'ଣ କରୁଛନ୍ତି, ତାହା କେବଳ ଭଗବାନଙ୍କୁ ହିଁ ଜଣା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।